ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 2 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏହିସବୁ ଜିଲ୍ଲାକୁ ହେଲା ୱାର୍ଣ୍ଣିଂ ଜାରି। ତେବେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଏହା ଉତ୍ତର ଓଡ଼ିଶା ଏବଂ ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ମଧ୍ୟ ରହିବ। ଏପରିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଅଛନ୍ତି। ତେବେ ଅନୁଗୁଳ, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ ଓ କଟକ ଜିଲ୍ଲାର କେତେକ ଅଞ୍ଚଳରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ଅଞ୍ଚଳରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ତେବେ ଗତ 24 ଘଣ୍ଟାରେ ମୟୂରଭଞ୍ଜର ସଦର ମହକୁମା ବାରିପଦାରେ 156.6 ମିଲିମିଟର ବର୍ଷା ରେକର୍ଡ ମଧ୍ୟ ହୋଇଅଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ମଧ୍ୟ ପାଇଅଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ବୃଦ୍ଧି କଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣର ଶେଷ ତାରିଖ। ତେବେ ଚଳିତ ଖରିଫ ଋତୁ ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଫସଲ ପଞ୍ଜୀକରଣର ଶେଷ ତାରିଖକୁ 10 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ କରିଅଛନ୍ତି। 10 ଅଗଷ୍ଟ 2024 ପୂର୍ବରୁ ନିଜର ଫସଲର ପଞ୍ଜୀକରଣ କରାଇ ଦେବାକୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବିନା ପରୀକ୍ଷାରେ ଅଙ୍ଗନବାଡ଼ିରେ ଚାକିରି, ଆବେଦନ ହେଲା ଆରମ୍ଭ। ତେବେ ମହିଳାମାନଙ୍କ ପାଇଁ ଆସିଛି ନିଯୁକ୍ତିର ସୁଯୋଗ। ଏବେ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ମଧ୍ୟ ହୋଇଅଛି। ମୌଳିକ ଶିକ୍ଷା ଆଧାରରେ ଏହି ନିଯୁକ୍ତି ପ୍ରଦାନ କରା ମଧ୍ୟ ଯାଉଅଛି। ଏହି ନିଯୁକ୍ତି ପାଇଁ ଭଲ ରୋଜଗାର କରିପାରିବେ ମହିଳା ଆଶାୟୀ। ତେବେ ଏଠାରେ ନିଜର ଯୋଗ୍ୟତା ବଳରେ ମହିଳାମାନେ ଚାକିରି ପାଇପାରିବେ। ଅଙ୍ଗନବାଡ଼ି ଚାକିରି ପାଇଁ ବହୁ ପୂର୍ବରୁ ନୋଟିଫିକେସନ ବାହାରି ସାରି ମଧ୍ୟ ଥିଲା। ନୋଟିଫିକେସନ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପରେ ଏହି ନିଯୁକ୍ତି ପାଇଁ ଆବେଦନ କରି ମଧ୍ୟ ପାରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରା ମଧ୍ୟ ଯାଇଅଛି। ଏଥିପାଇଁ ମହିଳା ଅଙ୍ଗନବାଡ଼ି କର୍ମୀଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଖାଲିଥିବା ପଦବୀ ବିଷୟରେ ଜାଣିବାକୁ ହେବ। ବର୍ତ୍ତମାନ 23,753ଟି ପୋଷ୍ଟ ପାଇଁ ଆବେଦନ କରିବାକୁ ଆହ୍ୱାନ ଦିଆ ମଧ୍ୟ ଯାଇଥିଲା। ଅଙ୍ଗନବାଡ଼ିରେ ଅନେକ ପୋଷ୍ଟରେ ଖାଲି ମଧ୍ୟ ରହିଅଛି। ପାଠ୍ୟକ୍ରମରେ ରହିଥିବା ମାର୍କ ଅନୁଯାୟୀ ଏହି ପୋଷ୍ଟରେ ଚାକିରି ପ୍ରଦାନ କରା ମଧ୍ୟ ଯିବ। ମହିଳା ଏବଂ ବାଳ ମନ୍ତ୍ରାଳୟ ପକ୍ଷରୁ ଅଙ୍ଗନବାଡ଼ି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ଗତ ଜୁଲାଇ 18 ତାରିଖରେ ଏହି ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ଏହି ନିଯୁକ୍ତି ପାଇଁ ଆବେଦନ ମଧ୍ୟ କରିପାରିବେ। ଏହାପରେ ଆଉ କୌଣସି ଆବେଦନ ଗ୍ରହଣ ହେବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ମଧୁବାବୁ ପେନ୍ସନଧାରୀଙ୍କ ପାଇଁ ବଡ଼ ଘୋଷଣା, 3500 ଟଙ୍କା ମିଳିବ ଭତ୍ତା। ତେବେ ରାଜ୍ୟ ବଜେଟରେ ମଧୁବାବୁ ପେନ୍ସନ ଯୋଜନାର ଭତ୍ତାର ପରିମାଣ ବୃଦ୍ଧି କରା ମଧ୍ୟ ଯାଇଅଛି। ବଜେଟରେ ଭତ୍ତା ପାଇଁ 7700 କୋଟି ଟଙ୍କାର ବ୍ୟୟବରାଦ କରା ମଧ୍ୟ ଯାଇଅଛି। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କ ନାଗରିକ ଏବଂ 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ ଯୋଜନା ଓ ଜାତୀୟ ସୁରକ୍ଷା ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରା ମଧ୍ୟ ଯାଇଅଛି। ତେବେ ଭିନ୍ନକ୍ଷମ କଲ୍ୟାଣ ପାଇଁ 302 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ସରକାରୀ ପ୍ରତିଷ୍ଠାନ ଓ ଭିତ୍ତିଭୂମିକୁ ସେମାନଙ୍କର ଯାତାୟାତ ଅନୁକୂଳ କରାଇବା ପାଇଁ 10 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ମଧ୍ୟ ରହିଅଛି। ଏଥିସହ ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନର ଓ ଭିକ୍ଷୁଙ୍କ ସମେତ ଦୁର୍ବଳ ଗୋଷ୍ଠୀମାନଙ୍କର ଆବାସିକ ସହାୟତାର ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ଜିଲ୍ଲା, ସହର, ମହକୁମାରେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା ଓ ବୃଦ୍ଧାଶ୍ରମର ରକ୍ଷଣାବେକ୍ଷଣ ପାଇଁ 100 କୋଟି ଟଙ୍କାର ଅଟକଳ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, 4 ଦିନ ସବୁ ଛୁଟି, ଅଗଷ୍ଟରେ ଏତିକି ଦିନ ବନ୍ଦ ରହିବ ସ୍କୁଲ, କଲେଜ ଓ ସରକାରୀ ଅଫିସ। ତେବେ ବଡ଼ ଛୁଟି ଘୋଷଣା, ଏଥର 3 ଦିନ ବନ୍ଦ ରହିବ ସ୍କୁଲ, କଲେଜ ଓ ସରକାରୀ ଅଫିସ। ବାସ୍ତବରେ ସରକାରୀ କର୍ମଚାରୀ, ଶିକ୍ଷକ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଛୁଟିର ଲାଭ ପାଇବାକୁ ମଧ୍ୟ ଯାଉଅଛନ୍ତି। ବାସ୍ତବରେ ଆପଣ ଅଗଷ୍ଟରେ ଅନେକ ପର୍ବ ଏବଂ ଛୁଟିଦିନ ପାଇବାକୁ ମଧ୍ୟ ଯାଉଅଛନ୍ତି, ଯାହାଫଳରେ ଆପଣ ମାସ ସାରା ମଜା କରି ମଧ୍ୟ ପାରିବେ। ଅଗଷ୍ଟ ମାସ କାଲିଠାରୁ ଆରମ୍ଭ ହୋଇସାରିଅଛି। ଏହା ସହିତ ଛୁଟିଦିନ ମଧ୍ୟ ଘୋଷଣା ହୋଇଅଛି। ଏହି ମାସରେ ସରକାରୀ କର୍ମଚାରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସାମ୍ନାକୁ ଆସିଛି ଖୁସି ଖବର। ତେବେ ଅଗଷ୍ଟ ମାସ ଆସିବା ମାତ୍ରେ ଛୁଟିଦିନର ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଅଛି। ସରକାରୀ କର୍ମଚାରୀ, ଶିକ୍ଷକ କିମ୍ବା ବିଦ୍ୟାଳୟର ଛାତ୍ରଛାତ୍ରୀ, ଆପଣମାନେ ଏହି ଛୁଟି ଦିନର ମଜା ଉଠାଇବାକୁ ମଧ୍ୟ ଯାଉଅଛନ୍ତି। ଅଗଷ୍ଟ ମାସ ପର୍ବରେ ପରିପୂର୍ଣ୍ଣ ମଧ୍ୟ ରହିବ। ଏହି ମାସରେ ରାକ୍ଷୀ ପୂର୍ଣ୍ଣିମା ବ୍ୟତୀତ ନାଗପଞ୍ଚମୀ ଏବଂ ଜନ୍ମାଷ୍ଟମୀ ମଧ୍ୟ ପାଳନ କରାଯିବ। ଏହି ପର୍ବ ପାଳନ ଅବସରରେ ଦେଶର ଅଧିକାଂଶ ରାଜ୍ୟରେ ଛୁଟିଦିନ ମଧ୍ୟ ରହିବ। ଅଗଷ୍ଟ ମାସରେ ଆପଣ ସମୁଦାୟ 13 ଦିନ ଛୁଟି ପାଇବେ। ସେଥିମଧ୍ୟରୁ ଚାରୋଟି ରବିବାର। କିନ୍ତୁ ସବୁଠାରୁ ବଡ଼ ଖୁସି ଖବର ହେଉଛି, ଆପଣ ଏହି ମାସରେ କ୍ରମାଗତ 5 ଦିନ ଛୁଟି ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଏସ୍ଏସ୍ସି ରଦ୍ଦ କଲା ପାଞ୍ଚଟି ପଦର ନିଯୁକ୍ତି, ଲକ୍ଷାଧିକ ଆଶାୟୀଙ୍କୁ ବଡ଼ ଝଟକା। ତେବେ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ କିଛି ପଦର ନିଯୁକ୍ତି ନେଇ ଆସିଛି ଏକ ଜରୁରୀ ଖବର। ପାଞ୍ଚଟି ପଦର ନିଯୁକ୍ତିକୁ ରଦ୍ଦ କରିଛି ଏସ୍ଏସ୍ସି। ପ୍ରଶାସନିକ କାରଣରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା କୁହା ମଧ୍ୟ ଯାଇଅଛି। ନିକଟରେ ନିଟ୍ ୟୁଜି, ୟୁଜି ନେଟ୍ ଆଦି ପରୀକ୍ଷା ପେପର ଲିକ୍କୁ ନେଇ ସୃଷ୍ଟି ହୋଇଥିବା ବେଳେ ବିବାଦ ଥମି ନଥିବା ବେଳେ ଏହା ମଧ୍ୟରେ ପୁଣି ଲକ୍ଷାଧିକ ଆଶାୟୀଙ୍କ ପାଇଁ ବଡ଼ ଝଟକା। ଏକାଧିକ ପଦର ନିଯୁକ୍ତି ବାତିଲ କରାଯାଇଥିବାରୁ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ଜାଣି ମଧ୍ୟ ପାରିବେ। ସମସ୍ତ ପଦର ରଦ୍ଦ ନେଇ ଏସ୍ଏସ୍ସି ପକ୍ଷରୁ ପୃଥକ ପୃଥକ ପାଞ୍ଚଟି ବିଜ୍ଞପ୍ତି ଜାରି କରି ସୂଚନା ଦିଆ ମଧ୍ୟ ଯାଇଅଛି। କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରାଳୟ ଅଧୀନରେ ଥିବା ମାର୍କେଟିଂ ଓ ତଦାରଖ ନିର୍ଦ୍ଦେଶାଳୟରେ ନିଯୁକ୍ତି ପାଇବାକୁ ଥିବା ଅପର ଡିଭିଜନ କ୍ଲର୍କ ପଦର ନିଯୁକ୍ତି ରଦ୍ଦ କରା ମଧ୍ୟ ଯାଇଅଛି। ଅଣସଂରକ୍ଷିତଙ୍କ ପାଇଁ ଦୁଇଟି ଏବଂ ଅନୁସୂଚିତ ଜାତିଙ୍କ ପାଇଁ ଗୋଟିଏ ଏବଂ ୟୁଡିସି ପଦ ସଂରକ୍ଷିତ ମଧ୍ୟ ରହିଥିଲା। ମନ୍ତ୍ରାଳୟର ଅନୁରୋଧ ଆଧାରରେ ଏହି ସମସ୍ତ ପଦର ନିଯୁକ୍ତିକୁ ରଦ୍ଦ କରା ମଧ୍ୟ ଯାଇଅଛି। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ମିଲିଟାରୀ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶାଳୟରେ ନିଯୁକ୍ତି ପାଇବାକୁ ଥିବା ପରୀକ୍ଷା 2 ପାଇଁ ସାତଟି ପଦର ନିଯୁକ୍ତିକୁ ରଦ୍ଦ କରା ମଧ୍ୟ ଯାଇଅଛି। ସେହିପରି ଗ୍ରାମ୍ୟ ବିକାଶ ମନ୍ତ୍ରାଳୟ ଅଧୀନରେ ନିଯୁକ୍ତି ପାଇବାକୁ ଥିବା ରିସର୍ଚ୍ଚ ଇନଭେଷ୍ଟିଗେଟର ପଦର ନିଯୁକ୍ତିକୁ ରଦ୍ଦ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ୟୁଜିସି ନେଟ୍ ପୁନଃ ପରୀକ୍ଷା ଲାଗି ନୂଆ ତାରିଖ ଘୋଷଣା କଲା ଏନ୍ଟିଏ। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ୟୁଜିସି ନେଟ୍ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରିଅଛି। ୟୁଜିସି ନେଟ୍ ପରୀକ୍ଷା ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ଦୁଇଟି ଲେଖାଏଁ ସିଫ୍ଟରେ ହେବ। ପ୍ରଥମ ସିଫ୍ଟ ସକାଳ 9ରୁ 12ଟା ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଦ୍ୱିତୀୟ ସିଫ୍ଟର ପରୀକ୍ଷା ଅପରାହ୍ନ 3ରୁ ସନ୍ଧ୍ୟା 6 ଯାଏଁ ଚାଲିବ। ତେବେ ପରୀକ୍ଷା ପାଇଁ କେଉଁ ସହରରେ କେତୋଟି କେନ୍ଦ୍ର କରାଯାଇଅଛି, ସେ ନେଇ ପରୀକ୍ଷାର 10 ଦିନ ପୂର୍ବରୁ ସୂଚନା ଦିଆଯିବ ବୋଲି ଏନ୍ଟିଏ ପକ୍ଷରୁ କୁହା ମଧ୍ୟ ଯାଇଅଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଜୁନ୍ 18ରେ 9.08 ପରୀକ୍ଷାର୍ଥୀଙ୍କ ଲାଗି ସମସ୍ତ ଆୟୋଜନ ହୋଇଥିବା ନେଇ ଏନ୍ଟିଏ ଘୋଷଣା ମଧ୍ୟ ହୋଇଥିଲା। କିନ୍ତୁ ପରୀକ୍ଷାର ଗୋଟିଏ ଦିନ ପରେ କୌଣସି ଗୁଇନ୍ଦା ସୂଚନା ଆଧାରରେ ୟୁଜିସି ନେଟ୍ ପରୀକ୍ଷା ରଦ୍ଦ କରା ମଧ୍ୟ ଯାଇଥିଲା। ତେବେ ପରୀକ୍ଷାର ପ୍ରଶ୍ନପତ୍ର ଡାର୍କ ନେଟ୍ରେ ଲିକ୍ କରାଯାଇଥିବା ନେଇ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ତେବେ ୟୁଜିସି ନେଟ୍ 2024 ସମ୍ପର୍କରେ ଅଧିକ ସୂଚନା ଲାଗି ପରୀକ୍ଷାର୍ଥୀ ଏନ୍ଟିଏର ଅଫିସିଆଲ ୱେବସାଇଟକୁ ଯାଇ ଜାଣି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, କୋଟି କୋଟି କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ପେନ୍ସନକୁ ନେଇ ସରକାରଙ୍କର ବଡ଼ ପ୍ଲାନ୍। ତେବେ ପୁରୁଣା ପେନ୍ସନ ସ୍କିମ୍ ଓପିଏସ୍କୁ ନେଇ ଏବେ ଦେଶବ୍ୟାପୀ ଜୋର ଧରିଛି ଚର୍ଚ୍ଚା। ଅନେକ ରାଜ୍ୟରେ ପୁରୁଣା ପେନ୍ସନ ସ୍କିମ୍ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିରୋଧୀ ଦଳ। ଅନ୍ୟପଟେ ଜାତୀୟ ସ୍ତରରେ ମଧ୍ୟ ବିରୋଧୀ ଦଳ ପୁରୁଣା ପେନ୍ସନ ସ୍କିମ୍ ଲାଗୁ କରିବାକୁ ଦାବି ମଧ୍ୟ କରିଅଛନ୍ତି। ପୁରୁଣା ପେନ୍ସନ ସ୍କିମ୍ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ୁଥିବା ବେଳେ ଏଥିନେଇ ନୀରବ ଅଛନ୍ତି ସରକାର। କିନ୍ତୁ କର୍ମଚାରୀଙ୍କୁ ଅଧିକ ପେନ୍ସନ ଦେବା ପାଇଁ ରାଷ୍ଟ୍ରୀୟ ପେନ୍ସନ ଯୋଜନା ବା ଏନ୍ପିଏସ୍ରେ ଅଦଳ ବଦଳ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ରର ମୋଦି ସରକାର। ତେବେ ଆଶା କରାଯାଉଥିଲା ଯେ ଚଳିତ ବଜେଟରେ ଏନେଇ କିଛି ବଡ଼ ଘୋଷଣା କରିବେ କେନ୍ଦ୍ର ସରକାର। କିନ୍ତୁ ସେହିଭଳି କୌଣସି ଘୋଷଣା କରାଯାଇ ମଧ୍ୟ ନଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, କର୍ମଚାରୀଙ୍କୁ ପେନ୍ସନ ଭାବେ ଚାକିରି ଜୀବନର ଶେଷ ମାସର ଦରମା 50% ମିଳିବା ନେଇ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ତେବେ ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ସେହିଭଳି କୌଣସି ଘୋଷଣା କରାଯାଇ ନଥିବା ବେଳେ ଆଗାମୀ ଦିନରେ ଏନେଇ ସରକାର ପ୍ଲାନ୍ କରୁଥିବା କୁହା ମଧ୍ୟ ଯାଇଅଛି। ବର୍ତ୍ତମାନ ପେନ୍ସନ ସ୍କିମ୍ରେ ଯେଉଁ କର୍ମଚାରୀମାନେ 25ରୁ 30 ବର୍ଷ ପର୍ଯ୍ୟନ୍ତ ବିନିଯୋଗ କରିଛନ୍ତି, ସେମାନେ ଭଲ ରିଟର୍ଣ୍ଣ ପାଉଅଛନ୍ତି। ବିଶେଷ କରି ସେହି କର୍ମଚାରୀ ଯେଉଁମାନେ 2004 ପରେ ନିଯୁକ୍ତି ମଧ୍ୟ ପାଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବିଏସ୍ଏନ୍ଏଲ୍ ଲଞ୍ଚ କଲା 5G SIM card, ଏଣିକି ୟୁଜର୍ସକୁ ମିଳିବ ଶସ୍ତା ପ୍ଲାନ୍। ତେବେ ସମସ୍ତ ଘରୋଇ ଟେଲିକମ୍ ନେଟୱାର୍କ ନିଜର ରିଚାର୍ଜ ପ୍ଲାନ୍ ମହଙ୍ଗା କରିବା ପରେ ବିଏସ୍ଏନ୍ଏଲ୍କୁ ମନେ ପକାଇଛନ୍ତି ୟୁଜର୍ସ। ତେବେ ଏହି କମ୍ପାନୀ ହାଇ ସ୍ପିଡ୍ ଇଣ୍ଟରନେଟ୍ ସୁବିଧା ନଥିବାରୁ ଏହାର ୟୁଜର୍ସ ଖୁବ୍ କମ୍ ମଧ୍ୟ ରହିଅଛି। କିନ୍ତୁ ଏବେ ବିଏସ୍ଏନ୍ଏଲ୍ ହାଇ ସ୍ପିଡ୍ ନେଟୱାର୍କ ଉପଲବ୍ଧ କରାଇବା ପାଇଁ ଯୋଜନା ଚଳାଇଅଛି। ଏହାରି ଭିତରେ ବିଏସ୍ଏନ୍ଏଲ୍ର 5G sim ମାର୍କେଟକୁ ଆସିସାରି ମଧ୍ୟ ଅଛି। ଏହାକୁ ନେଇ ୟୁଜର ବେଶ୍ ଖୁସି ମଧ୍ୟ ହୋଇଅଛନ୍ତି। ସୋସିଆଲ ମିଡିଆରେ ବିଏସ୍ଏନ୍ଏଲ୍ 5G ସିମ୍ର ଏକ ଭିଡ଼ିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗି ମଧ୍ୟ ଅଛି। ତେବେ ଜଣେ କର୍ମଚାରୀ ବିଏସ୍ଏନ୍ଏଲ୍ 5G ସିମ୍କୁ ପ୍ୟାକେଟ୍ ଭିତରୁ ବାହାର କରୁଥିବାର ଏକ ଭିଡ଼ିଓ ଭାଇରାଲ ହୋଇ ମଧ୍ୟ ଅଛି। ଆଗାମୀ ଦିନରେ ବିଏସ୍ଏନ୍ଏଲ୍ ଦେଶରେ 4G ଏବଂ 5G ସେବା ଆରମ୍ଭ କରିବାକୁ ମଧ୍ୟ ଯାଉଅଛି। ଏଥିପାଇଁ କମ୍ପାନୀ ତରଫରୁ ଇନଫ୍ରାଷ୍ଟ୍ରକ୍ଚର ଟେଷ୍ଟିଂ ଜାରି ମଧ୍ୟ ରହିଅଛି। ରିପୋର୍ଟ ଅନୁସାରେ ବିଏସ୍ଏନ୍ଏଲ୍ର ଇନଫ୍ରାଷ୍ଟ୍ରକ୍ଚର ବ୍ୟବହାର କରି ସାଧାରଣ ଜନତାଙ୍କ ପାଇଁ 5G trial କରିବା ପାଇଁ ଅନେକ କମ୍ପାନୀ ପ୍ରସ୍ତୁତ ମଧ୍ୟ ରହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆସନ୍ତା 5 ତାରିଖରେ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ସୋମବାର ଅଗଷ୍ଟ 5 ତାରିଖ ପୂର୍ବାହ୍ନ 11ଟାରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି ମଧ୍ୟ କରିବେ। ଅଭିଯୋଗ ଶୁଣାଣି ପାଇଁ ପଞ୍ଜୀକରଣ ସେହିଦିନ ସକାଳ 8 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ହେବ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଉକ୍ତ ଅଭିଯୋଗ ଶୁଣାଣି ସ୍ଥାନରେ ଉପରୋକ୍ତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ପଞ୍ଜୀକରଣ କରାଇ ଅଭିଯୋଗଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ମଧ୍ୟ ପାରିବେ। ଏ ସମ୍ପର୍କରେ ରାଜ୍ୟର ସମସ୍ତ ଜନସାଧାରଣଙ୍କର ଅବଗତି ନିମନ୍ତେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରା ମଧ୍ୟ ଯାଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।